ଗଙ୍ଗାରେ ସ୍ନାନ କଲେ ମୁକ୍ତି ମିଳେ। ଗଙ୍ଗାୟାଚମ ଜଳେ ମୁକ୍ତି। ଗଙ୍ଗାରେ ସ୍ନାନ କଲେ ଜଳରେ ମୁକ୍ତି ହୁଏ। ଗଙ୍ଗା ପ୍ରବାହିତ ହେଉଛନ୍ତି ଏବଂ ସେହି ଗଙ୍ଗା ଜଳରେ ପ୍ରବାହିତ ହେଉଥିବା ସମସ୍ତ ଜୀବ, ସ୍ନାନ କରୁଥିବା ଜୀବ ମଧ୍ୟ ମୁକ୍ତି ପ୍ରାପ୍ତ ହୁଏ। ବାରଣାସ୍ୟମ ଜଳେ ସ୍ଥଳେ, ବାରାଣସୀରେ ପ୍ରବାହିତ ହେଉଥିବା କାଶୀ ବନାରସରେ ଜଳରେ ଯଦି ଗଙ୍ଗା ଅଛନ୍ତି, ଗଙ୍ଗାରେ ସ୍ନାନ କଲେ ମୁକ୍ତି ହୁଏ ଏବଂ ସ୍ଥଳରେ ପଦାର୍ପଣ କଲେ ମଧ୍ୟ କାଶୀ ବିଶ୍ୱନାଥଙ୍କ ପାଖରେ ମୁକ୍ତି ହେଇଯାଏ। କିନ୍ତୁ ଜଳେ ସ୍ଥଳେ ଚ ଆକାଶେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଅର୍ଥାତ୍ ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ନୀଳାଚଳ କ୍ଷେତ୍ରରେ ଜଳରେ ଯଦି ସ୍ନାନ କରାଯାଏ, ମହୋଦଧିରେ ସ୍ନାନ ହୁଅନ୍ତୁ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ସ୍ନାନ ହୁଅନ୍ତୁ, ନରେନ୍ଦ୍ର ପୁଷ୍କରଣୀରେ ସ୍ନାନ ହୁଅନ୍ତୁ, ମାର୍କଣ୍ଡେଶ୍ୱର ପୁଷ୍କରଣୀରେ ସ୍ନାନ ହୁଅନ୍ତୁ, ଯେଉଁଥିରେ ସ୍ନାନ କରିବେ ଏଇ ଜଳରେ ମଧ୍ୟ ମୁକ୍ତି ହୁଏ। ସ୍ଥଳରେ ବିଚରଣ କଲେ ମଧ୍ୟ ମୁକ୍ତି ହେଇଯାଏ। ମନେ ଅଛି ଆପଣମାନଙ୍କର, ସେଦିନ କାକ, ତୃଷିତ କାକ ଆସିଥିଲା ବୁଡ଼ି ଉଡ଼ି ଏବଂ ତୃଷିତ କାକର ତୃଷା ନିବାରଣ ପାଇଁ ଏଠି ଜଳ ଟିକେ ପାନ କରିଥିଲା, ଯେଉଁ କୁଣ୍ଡରୁ ସାକ୍ଷାତ ବିଷ୍ଣୁ ଚତୁର୍ଥା ମୂର୍ତ୍ତି ରୂପ ଧାରଣ କରିଥିଲା। ଏ କ୍ଷେତ୍ରର ମାହାତ୍ମ୍ୟ ଏଇଭଳି। କାରଣ କାକ ଛାର, ସାଧାରଣ କାକ ପକ୍ଷୀଟିଏ ଉଡ଼ି ଉଡ଼ି ଆକାଶରୁ ଆସି ଏହି କ୍ଷେତ୍ରରେ ପଦାର୍ପଣ କଲା ପରେ ଚତୁର୍ଥା ମୂର୍ତ୍ତି ରୂପ ଧାରଣ କରିଥିଲା। ଅର୍ଥାତ୍ ଏହି କ୍ଷେତ୍ରରେ ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି ଏବଂ ମଧ୍ୟ ଆକାଶରେ ମୁକ୍ତି। ଏଭଳି ମୁକ୍ତି ତୀର୍ଥ କ୍ଷେତ୍ର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଆକୁ ପାଦପୀଠ ବୋଲି କୁହାଯାଏ, ଆକୁ ନୀଳାଦ୍ରି ବୋଲି କୁହାଯାଏ, ପତିତ ପାବନ କ୍ଷେତ୍ର ବୋଲି କୁହାଯାଏ, ଅନ୍ତର୍ବେଦୀ ବୋଲି ମଧ୍ୟ କୁହାଯାଏ ଏବଂ ତତ୍ସହିତ ଯମନିକ କ୍ଷେତ୍ର ବୋଲି କୁହାଯାଏ। ଅର୍ଥାତ୍ ଏହି କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ। ସ୍କନ୍ଦ ପୁରାଣ ଯାହା ବର୍ଣ୍ଣନା କରିଛନ୍ତି, ଏଠାରେ ମୃତ୍ୟୁ ନାହିଁ, ମୁକ୍ତି ଅଛି, ମୋକ୍ଷ ଅଛି। କାରଣ ଏଠି ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଗୁପ୍ତ ଲୀଳା କରୁଛନ୍ତି। ଏହି କ୍ଷେତ୍ରକୁ ମଧ୍ୟ କୁହାଯାଏ କ୍ଷେତ୍ର ନୃସିଂହ। ନରସିଂହ ଅବତାରରେ ପ୍ରଥମେ ଅବତରିତ ହୋଇଥିଲେ ମହାପ୍ରଭୁ ଜଗନ୍ନାଥ। ଏହି କ୍ଷେତ୍ରର ମାହାତ୍ମ୍ୟ ବଡ଼ ଦୁର୍ଲଭ। ସ୍କନ୍ଦ ପୁରାଣ କୁହନ୍ତୁ, ନୀଳାଦ୍ରି ମହୋଦୟ କୁହନ୍ତୁ, କାଳିକା ପୁରାଣ କୁହନ୍ତୁ ଏବଂ ଯେତେ ପୁରାଣ ଶାସ୍ତ୍ର ରଚନା କରାଯାଇଛି, ସବୁକିଛିର ମୁଖ୍ୟ ଦିଅଁ, କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟିଏ ଦୁଇଟି କଥାକୁ ଉଲ୍ଲେଖ କରିବା, କାରଣ ଆଜିରେ ଯେଉଁ ସଂଯୋଜନା ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଚୈତନ୍ୟ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ସାଆନ୍ତ ଏବଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବାଞ୍ଛା କଳ୍ପତରୁ। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଆମେ ଯେଉଁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଚୈତନ୍ୟ ଦେବଙ୍କ ସମ୍ପର୍କରେ ଆଲୋଚନା କରିବା, ଏ ଭିତରେ ଯେଉଁ ଗୁରୁ ଗୋବିନ୍ଦ ଉଭୟଙ୍କ ସମ୍ପର୍କରେ ବିଚାର କଲାବେଳେ ଆମେ ବୁଝୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଯନ୍ତ୍ର ମନ୍ତ୍ର ତନ୍ତ୍ର ଚାରି ବେଦ ଚୌଦିଗ ଗୁରୁ କହନ୍ତି ତତ୍ତ୍ୱ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶୂନ୍ୟ ସଂହିତାରେ ବର୍ଣ୍ଣନା କରିଛନ୍ତି, ଚାରି ବେଦର ନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଯନ୍ତ୍ର ମନ୍ତ୍ର ତନ୍ତ୍ର ଭେଦ କରିଛନ୍ତି କିଏ ନା ଗୁରୁ। ଅର୍ଥାତ୍ ଆମେ ବୁଝିଲେ ଗୋବିନ୍ଦ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଗୁରୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ। ଶ୍ରୀକୃଷ୍ଣ ଚୈତନ୍ୟଙ୍କ ସମ୍ପର୍କରେ ବିଚାର କରିବା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସିବା ଶିବାବତାର ଗୋବର୍ଦ୍ଧନ ପୀଠର ଯିଏ ପ୍ରତିଷ୍ଠାତା ଶଙ୍କରାଚାର୍ଯ୍ୟଙ୍କ ପାଖକୁ। ଅଷ୍ଟମ ଶତାବ୍ଦୀରେ ସେ 30ଟି ବର୍ଷ ଭିତରେ 30 ଲକ୍ଷ ବର୍ଷର କାଳଖଣ୍ଡର କଥା ସମ୍ପାଦନ କରିଛନ୍ତି ଏବଂ ସେହି ମୋହନ ମୂର୍ତ୍ତି, ସେହି ଭାବର ସମ୍ପଦ ଭାବ ବିନୋଦିଆ ଠାକୁର ଶ୍ରୀ ଜଗନ୍ନାଥଙ୍କର ଆକର୍ଷଣରେ ଆକର୍ଷିତ ହୋଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ, ଏକନାଂଶ କ୍ଷେତ୍ରକୁ। ଏହି କ୍ଷେତ୍ରକୁ ଆସିଛନ୍ତି ଏବଂ ନିଜର ପନ୍ଥ, ନିଜର ମତ ଏକାକାର ହୋଇଯାଇଛି ଏହି କ୍ଷେତ୍ରରେ। ଏହି କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ବକ୍ତବ୍ୟ ଗୋଟିଏ ମୀମାଂସା ସେ ପ୍ରଦାନ କରିଛନ୍ତି। ସେ ମୀମାଂସାଟି ହେଉଛି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ ସତ୍ୟ, ଆଉ ସବୁ ପ୍ରଚ୍ଛନ୍ନ ସତ୍ୟ, ଅର୍ଥାତ୍ ଆଉ ସବୁ ମିଛ, ଆଉ ସବୁ ସଂସାରରେ ଅଛି କି? ପ୍ରଥମ ଶ୍ଲୋକରେ ମୁଁ ଆପଣମାନଙ୍କୁ କହିଛି କର୍ତ୍ତୁମ ପ୍ରର୍ତ୍ତୁମ ପ୍ରପର୍ତ୍ତୁମ, ଅର୍ଥାତ୍ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ଅଧିନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ସେ ସବୁ କରିପାରନ୍ତି, ସେ ସବୁ କରିପାରନ୍ତି। ଯାହା କରଣୀୟ ସେ କରିଦିଅନ୍ତି, ଯାହା ଅକରଣୀୟ ସେ କରିଦିଅନ୍ତି ଏବଂ ଯାହା ନ କରଣୀୟ ମଧ୍ୟ ତାହା ସେ କରନ୍ତି। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଇଥିପାଇଁ ଆମେ କେବଳ ସେଇଥିପାଇଁ ଶଙ୍କରାଚାର୍ଯ୍ୟଙ୍କୁ ସ୍ମରଣ କରୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ଭଗବତ ପାଦ ଶିବାବତାର ଆଦି ଶଙ୍କରାଚାର୍ଯ୍ୟ କେବଳ ନୁହନ୍ତି, ତତ୍ ସହିତ ଆସିଛନ୍ତି ଏହି ପୀଠକୁ ରାମାନନ୍ଦାଚାର୍ଯ୍ୟ, ଆସିଛନ୍ତି ଏହି ପୀଠକୁ ରାମାନୁଜାଚାର୍ଯ୍ୟ ଏବଂ ଆସିଛନ୍ତି ଏହି ପୀଠକୁ ମାଧବାଚାର୍ଯ୍ୟ ଏବଂ ଏହି ପୀଠକୁ ମଧ୍ୟ ଆସିଛନ୍ତି ନିମ୍ବାର୍କାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ପ୍ରମୁଖ ଏବଂ ଆସିଛନ୍ତି ଷୋଡ଼ଶ ଶତାବ୍ଦୀରେ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଦେବ, ଯାହାଙ୍କର ପିଲାଦିନର ନାଁ ନିମାଇ ବୋଲି କୁହାଯାଏ।